ଓମ୍ ଶାନ୍ତି। 14 ସେପ୍ଟେମ୍ବର 2023। ଆଜିର ସାକାର ମହାବାକ୍ୟ। ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। मीठे बाबा ବୋଲେ, मीठे बच्चे। ଜି ମିଠେ ବାବା। ଯୋଗର ଅଭ୍ୟାସକୁ ସହଜ କରିବା ପାଇଁ ବାବାଙ୍କୁ କେବେ ପିତା ରୂପରେ, କେବେ ଶିକ୍ଷକ ରୂପରେ, କେବେ ପୁଣି ସଦ୍ଗୁରୁ ରୂପରେ ମନେ ପକାଅ। ପ୍ରଶ୍ନ, ତୁମମାନଙ୍କୁ ଏବେ ସାରା ବିଶ୍ୱରେ କେଉଁ ଡେଙ୍ଗୁରା ପିଟିବାର ଅଛି? ଉତ୍ତର, ଏବେ ଡେଙ୍ଗୁରା ପିଟିବାକୁ ହେବ ଯେ ସୁଖ ଦୁନିଆ ସ୍ୱର୍ଗର ରଚୟିତା ବାବା ସ୍ୱୟଂ ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି। ତୁମମାନଙ୍କ ପାଇଁ ହାତରେ ସ୍ୱର୍ଗର ଉପହାର ନେଇ ଆସିଛନ୍ତି। ସେଥିପାଇଁ ରାଜଯୋଗର ଶିକ୍ଷା କର। ବାବା ନିଜେ କହୁଛନ୍ତି, ପିଲାମାନେ, ବର୍ତ୍ତମାନ ତୁମର 84 ଜନ୍ମ ସମ୍ପୂର୍ଣ୍ଣ ହେଲା। ତୁମମାନଙ୍କୁ ମୋ ସାଥିରେ ଘରକୁ ଯିବାକୁ ହେବ। ସେଥିପାଇଁ ଦେହର ସ୍ମୃତିକୁ ଭୁଲି ଅଶରୀରୀ ହୁଅ, ଦୈବୀ ଗୁଣ ଧାରଣ କର, ତେବେ ଦୈବୀ ଦୁନିଆକୁ ଚାଲିଯିବ। ଗୀତ କौन ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଗୀତ ଶୁଣିଲେ। ଏବେ ଆମ ବୁଦ୍ଧିରେ କାହାର ସ୍ମୃତି ଆସୁଛି? ବର୍ତ୍ତମାନ ସମସ୍ତଙ୍କ ବୁଦ୍ଧିରେ ରହିଛି ଯେ ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ଇଂରାଜୀରେ ତାଙ୍କୁ ଲିବରେଟର ବୋଲି କହୁଛନ୍ତି। ବାବା ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରୁଛନ୍ତି। ସିଏ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ଏହା କୌଣସି ମନୁଷ୍ୟ ବା ଦେବତାମାନଙ୍କର ମହିମା ନୁହେଁ। ଏହା ହେଉଛି ଏକମାତ୍ର ପତିତ ପାବନ ବାବାଙ୍କର ମହିମା। ପତିତ ପାବନ ସଦ୍ଗତିଦାତା ଈଶ୍ୱର ପିତାଙ୍କୁ ହିଁ କହୁଛନ୍ତି। ଏହି ମହିମା ମନୁଷ୍ୟମାନଙ୍କର ହୋଇପାରିବ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ଅଥବା ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ପତିତ ପାବନ କୁହାଯାଇପାରିବ ନାହିଁ। ପତିତ ପାବନ ଉଚ୍ଚରୁ ଉଚ୍ଚ ଜଣେ ହିଁ ଅଟନ୍ତି। ପରମପିତା ପରମାତ୍ମାଙ୍କର ନାମ ମଧ୍ୟ ଉଚ୍ଚ ଏବଂ ରହିବାର ସ୍ଥାନ ମଧ୍ୟ ଉଚ୍ଚ। ତୁମମାନଙ୍କର ନିଶ୍ଚୟ ଅଛି ଯେ ଇଏ ହେଉଛନ୍ତି ଆମର ବାବା। ଶିବଙ୍କୁ ହିଁ ବାବା ବୋଲି କହୁଛନ୍ତି, ଯିଏକି ନିରାକାର ଅଟନ୍ତି। ଶିବଙ୍କର ଚିତ୍ର ଅଲଗା ଏବଂ ଶଙ୍କରଙ୍କର ଚିତ୍ର ଅଲଗା। ସିଏ ଆମର ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ଆଜି ସତ୍ ଗୁରୁବାର। ତୁମର ତ ପ୍ରତ୍ୟେକ ଦିନ ସତ୍ ଗୁରୁବାର। ସଦ୍ଗୁରୁ ପ୍ରତ୍ୟେକ ଦିନ ତୁମକୁ ପାଠ ପଢ଼ାଉଛନ୍ତି ଏବଂ ସିଏ ତୁମର ପିତା ମଧ୍ୟ ଅଟନ୍ତି। ଏହି ନିଶ୍ଚୟ ରହିବା ଆବଶ୍ୟକ ନା? ତାଙ୍କୁ ସର୍ବବ୍ୟାପୀ କୁହାଯିବ ନାହିଁ। ତୁମମାନଙ୍କ ବୁଦ୍ଧିରେ ଅଛି ପତିତ ପାବନ ପରମପିତା ପରମାତ୍ମା ଆମକୁ ରାଜଯୋଗ ଶିଖାଉଛନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର। ଏ କଥା ତ ବୁଦ୍ଧିରେ ନିଶ୍ଚୟ ରହିବା ଦରକାର। ସିଏ ହିଁ ଏକମାତ୍ର ପିତା, ଯାହାଙ୍କୁ ତୁମେ ଯେକୌଣସି ରୂପରେ ମନେ ପକାଇ ପାରିବ। ସେଥିପାଇଁ ତୁମମାନଙ୍କ ବୁଦ୍ଧି ଉପରକୁ ନିରାକାରଙ୍କ ଆଡ଼କୁ ଚାଲିଯାଉଛି। ସିଏ କୌଣସି ଆକାରୀ ବା ସାକାରୀ ନୁହନ୍ତି। ଆତ୍ମାମାନଙ୍କର ପରମ ପିତା ପରମାତ୍ମାଙ୍କଠାରେ କାମ ଥିଲେ ମଧ୍ୟ ତାଙ୍କୁ କେହି ଜାଣିନାହାନ୍ତି। ଜ୍ଞାନର ସାଗର ବୋଲି ଗାୟନ କରୁଛନ୍ତି, ଅର୍ଥାତ୍ ଯିଏ ଜ୍ଞାନ ଶୁଣାଇ ସଦ୍ଗତି ଦେବେ। ଲକ୍ଷ୍ମୀନାରାୟଣଙ୍କ ପାଖରେ ଏହି ଜ୍ଞାନ ନାହିଁ। ପ୍ରକୃତ ଜ୍ଞାନ ତାକୁ କୁହାଯିବ ଯାହାକି ଜ୍ଞାନର ସାଗରଙ୍କଠାରୁ ମିଳୁଛି। ସେଥିପାଇଁ ଶାସ୍ତ୍ରରେ ମଧ୍ୟ ଏହି ଜ୍ଞାନ ନାହିଁ। ଜ୍ଞାନର ସାଗରଙ୍କୁ ହିଁ ମନୁଷ୍ୟ ସୃଷ୍ଟିର ବୀଜ କୁହାଯାଉଛି।
ବାବା ତ ସୃଷ୍ଟିକର୍ତ୍ତା, ସିଏ ବେହଦର ପିତା, ଆଉ ସମସ୍ତେ ହେଉଛନ୍ତି ହଦର ପିତା। ବର୍ତ୍ତମାନ ବେହଦର ପିତାଙ୍କୁ ସମସ୍ତେ ମନେ ପକାଉଛନ୍ତି, ଯିଏକି ପିତାଙ୍କର ପିତା, ପତିଙ୍କର ପତି, ଗୁରୁଙ୍କର ମଧ୍ୟ ଗୁରୁ ଅଟନ୍ତି। ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି, ସାଧନା କରୁଛନ୍ତି। ଆଜିକାଲି ତ ରାମଙ୍କ ଚିତ୍ର ଆଗରେ ଏବଂ ଶଙ୍କରଙ୍କ ଚିତ୍ର ଆଗରେ ମଧ୍ୟ ଲିଙ୍ଗ ରଖିଦେଉଛନ୍ତି। ସିଏ ତ ନିରାକାର, ସର୍ବୋଚ୍ଚ, ଯିଏକି ସମସ୍ତଙ୍କର ଉଦ୍ଧାର କରୁଛନ୍ତି। ବର୍ତ୍ତମାନ ତ ସବୁ ଆତ୍ମାମାନେ ପତିତ ହୋଇଯାଇଛନ୍ତି। 5000 ବର୍ଷ ପୂର୍ବରୁ ଯେତେବେଳେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ଗୋଟିଏ ରାଜ୍ୟ ଥିଲା, ସୁଖଧାମ ଥିଲା। ସେଠାରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଥିଲା। ତାର ନାମ ହିଁ ହେଉଛି ସ୍ୱର୍ଗ, ହେଭେନ୍। ହେଭେନ୍କୁ ସୂକ୍ଷ୍ମଲୋକ ବା ବ୍ରହ୍ମଲୋକ କୁହାଯିବ ନାହିଁ। ସ୍ୱର୍ଗର ବିପରୀତ ହେଲା ନର୍କ। ଏ କଥା ବୁଦ୍ଧିରେ ରଖିବାକୁ ହେବ। ଏକମାତ୍ର ବେହଦର ପିତାଙ୍କୁ ହିଁ ମନେ ପକାଇବାକୁ ହେବ। ତାଙ୍କଠାରୁ ହିଁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ସଦ୍ଗୁରୁ ଆମକୁ ରାଜଯୋଗ ଶିଖାଇ ପବିତ୍ର ଦୁନିଆକୁ ନେଇଯାଉଛନ୍ତି। ତେବେ ଜଣଙ୍କର ହିଁ ମହିମା ରହିଛି। ଲକ୍ଷ୍ମୀ ନାରାୟଣଙ୍କର ଏପରି ମହିମା ହୋଇପାରିବ ନାହିଁ। ଏହା ତ ଏକମାତ୍ର ନିରାକାର ବାବାଙ୍କର ମହିମା ଅଟେ। ଯେତେବେଳେ ଆତ୍ମା ଶରୀରରୁ ଅଲଗା ହୋଇଯାଉଛି, ସେତେବେଳେ ଆତ୍ମା ମଧ୍ୟ ନିରାକାର ହୋଇଯାଉଛି। ବାବା କହୁଛନ୍ତି, ତୁମେମାନେ ନିଜର ଶରୀର ଧାରଣ କରି ଅଭିନୟ କରୁଛ। ତୁମେମାନେ କେତେ ଜନ୍ମ ଅଭିନୟ କରି ଆସିଛ, ଏ କଥା ମଧ୍ୟ ଜାଣିଛ। ବ୍ରହ୍ମାଙ୍କର ମଧ୍ୟ ଶରୀର ଅଛି, ସୂକ୍ଷ୍ମ ଲୋକରେ ମଧ୍ୟ ସୂକ୍ଷ୍ମ ଶରୀର ଅଛି। ତେବେ ଶରୀର ତ ରହିଛି ନା? କହିବେ ଯେ ତାଙ୍କ ଶରୀରରେ ମଧ୍ୟ ଆତ୍ମା ରହିଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ସୂକ୍ଷ୍ମ ଶରୀର ରହିଛି। ମୋତେ ସମସ୍ତେ ନିରାକାର ବୋଲି କହୁଛନ୍ତି। ପିଲାମାନଙ୍କୁ ବୁଝାଯାଇଛି, ସମସ୍ତଙ୍କୁ କୁହ ତୁମର ଦୁଇ ଜଣ ପିତା ଅଛନ୍ତି, ତୁମ ପିତାଙ୍କର ମଧ୍ୟ ଦୁଇ ଜଣ ପିତା ଅଛନ୍ତି। ତେଣୁ ସମସ୍ତେ ସେଇ ବେହଦର ବାବାଙ୍କୁ ମନେ ପକାଉଛନ୍ତି। ଲୌକିକ ପିତା ତ ଅନେକ ଅଛନ୍ତି, କିନ୍ତୁ ବେହଦର ପିତା ତ ଜଣେ। ଯଦି ବାବାଙ୍କୁ ଭୁଲିଗଲ, ତେବେ ଶିକ୍ଷକ ମନେ ପଡ଼ନ୍ତୁ। ଯଦି ଶିକ୍ଷକଙ୍କୁ ଭୁଲିଗଲ, ତେବେ ସଦ୍ଗୁରୁ ମନେ ପଡ଼ନ୍ତୁ। ବାବା ବୁଝାଉଛନ୍ତି, ବର୍ତ୍ତମାନ ଭାରତ ପତିତ ହୋଇଯାଇଛି। ଯେତେବେଳେ ଭାରତ ପବିତ୍ର ସ୍ୱର୍ଗ ଥିଲା, ସେତେବେଳେ ଏତେ ସବୁ ଆତ୍ମା କେଉଁଠାରେ ନିବାସ କରୁଥିଲେ? ମୁକ୍ତିଧାମରେ ବାନପ୍ରସ୍ଥ ଅବସ୍ଥାରେ, ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱରେ ଥିଲେ। ମନୁଷ୍ୟ ବୁଢ଼ା ହୋଇଗଲେ ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଗୁରୁଙ୍କର ଶରଣ ନେଇଥାନ୍ତି। କହିଥାନ୍ତି, ଆମକୁ ନିର୍ବାଣ ଧାମରେ ପହଞ୍ଚାଇ ଦିଅ। କିନ୍ତୁ ସେମାନେ ତ ପହଞ୍ଚାଇ ପାରିବେ ନାହିଁ। ଏହି କଳ୍ପବୃକ୍ଷ ବୃଦ୍ଧି ହୋଇ ଚାଲିଛି। ଏଠାରେ ଭାରତର ହିଁ ମୁଖ୍ୟ ଅଭିନୟ ରହିଛି। ସେଥିରେ ମଧ୍ୟ ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟନ୍ତି, ସେମାନେ 84 ଜନ୍ମ ନେଉଛନ୍ତି। ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ତେଣୁ ହିସାବ କରିବା ଆବଶ୍ୟକ ନା। ବହୁକାଳ ଅର୍ଥାତ୍ ଯେଉଁମାନେ ପ୍ରଥମେ ପ୍ରଥମେ ଏହି ସୃଷ୍ଟିକୁ ଅଭିନୟ କରିବାକୁ ଆସୁଛନ୍ତି, ବାସ୍ତବରେ ସେହିମାନେ ହିଁ 84 ଜନ୍ମ ନେଉଛନ୍ତି। ତେଣୁ 84 ଜନ୍ମର ଚକ୍ର ବୋଲି କହୁଛନ୍ତି, 84 ଲକ୍ଷର ଚକ୍ର କହୁନାହାନ୍ତି। ତୁମମାନଙ୍କୁ 84 ଜନ୍ମର ଚକ୍ର ବିଷୟରେ ବୁଝାଯାଇଛି। ପୂର୍ବରୁ ତୁମେମାନେ ଏ କଥା ଜାଣିନଥିଲ। ଯଦି ତାଙ୍କୁ ମଧ୍ୟ ପଚାରିବ, ତେବେ ତାଙ୍କର ଆତ୍ମା ମଧ୍ୟ ଜାଣିଛି ନା। ଦୁଇଟି ଆତ୍ମାର ରହସ୍ୟ ମଧ୍ୟ ବୁଝାଯାଇଛି। ଗୋଟିଏ ଶରୀରରେ ଅନ୍ୟ ଏକ ଆତ୍ମା ମଧ୍ୟ ପ୍ରବେଶ କରିପାରିବ। ତେବେ ଅଶୁଦ୍ଧ ଆତ୍ମା ମଧ୍ୟ ପ୍ରବେଶ କରିପାରେ।
ସେହିପରି ପରମପିତା ପରମାତ୍ମା ମଧ୍ୟ ଆସିପାରିବେ ନା? ବାକି ବାବା କହୁଛନ୍ତି, ମୁଁ ତ ନିରାକାର, ଯଦି ଶରୀରରେ ନ ଆସିବି ତେବେ ରାଜଯୋଗ କିପରି ଶିଖାଇବି? ମୋତେ ହିଁ ଜ୍ଞାନର ସାଗର ବୋଲି କହୁଛନ୍ତି। ମନୁଷ୍ୟମାନେ ତ ସ୍ୱର୍ଗର ସ୍ଥାପନା କରିପାରିବେ ନାହିଁ। ତେଣୁ ବାବାଙ୍କୁ ହିଁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କୁହାଯାଉଛି। ବୈକୁଣ୍ଠରେ ରାଜଧାନୀ ମଧ୍ୟ ରହିବ। ତେବେ ସେଠାରେ ଜଣେ ତ ନଥିବେ ନା? ଶ୍ରୀକୃଷ୍ଣ ହେଉଛନ୍ତି ପ୍ରଥମ ନମ୍ବର ସତପ୍ରଧାନ ରାଜକୁମାର। ସତପ୍ରଧାନକୁ ହିଁ ମହାତ୍ମା କୁହାଯାଉଛି। ଯେଉଁମାନେ ଏକା ଥାଆନ୍ତି ତାଙ୍କୁ କୁମାର କୁମାରୀ କୁହାଯାଏ। କୁମାରୀମାନଙ୍କୁ ବହୁତ ସମ୍ମାନ ଦିଆଯାଏ। ନିର୍ବନ୍ଧ ହେଲା ପରେ ଯଦିଓ ପବିତ୍ର ରହିଥାନ୍ତି, ତଥାପି ବି ଯୁଗଳ ତ ହୋଇଗଲେ ନା। ଏହାପରେ କୁମାରୀର ନାମ ବଦଳି ଯାଇଥାଏ। ପୁଣି ସେମାନେ ମାତା ପିତା ହୋଇଯାଇଥାନ୍ତି। ପିଲା ଜନ୍ମ ହେଲେ ମାତା ପିତା ବୋଲି କୁହାଯିବ। ବିବାହ ହେବା ପରେ ବୁଝିବାକୁ ହୁଏ ଯେ ଏମାନେ ମାତା ପିତା ଅଟନ୍ତି। ତେବେ ଏଥିରୁ ବୁଝିବାକୁ ହେବ ଯେ ଏମାନଙ୍କର ସନ୍ତାନ ମଧ୍ୟ ଥିବେ। ସେଥିପାଇଁ ଏମାନଙ୍କୁ କୁମାର କୁମାରୀ କୁହାଯିବ ନାହିଁ। ତୁମେମାନେ ଜାଣିଛ, ବର୍ତ୍ତମାନ କୃଷ୍ଣପୁରୀ ସ୍ଥାପନ ହେଉଛି। ସେଠାରେ ଏକମାତ୍ର ଦେବୀ ଦେବତା ଧର୍ମ ହିଁ ରହିବ। ବାକି ପ୍ରତ୍ୟେକ ଧର୍ମର ଅଲଗା ଅଲଗା ଧର୍ମଶାସ୍ତ୍ର ମଧ୍ୟ ରହିଛି। କହୁଛନ୍ତି ଅମୁକ ଧର୍ମର ଏହା ହେଉଛି ଧର୍ମଶାସ୍ତ୍ର। ମୁଁ ଅମୁକ ଧର୍ମ ବା ମଠକୁ ଯାଉଛି। ତେବେ ଆତ୍ମାମାନଙ୍କୁ ଆସି ନିଜର ଅଭିନୟ କରିବାକୁ ହେବ। ଯାହାକୁ ବି ପଚାର, ଗୁରୁ ନାନକ ପୁଣି କେବେ ଆସିବେ? ସେମାନେ ତ କହିଦେଉଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଗଲା। ତାହାହେଲେ କ'ଣ ସିଏ ଆସିବେ ନାହିଁ? ତେବେ ଏହି ସୃଷ୍ଟିଚକ୍ରର କିପରି ପୁନରାବୃତ୍ତି ହେବ? ଗୁରୁ ନାନକଙ୍କର ଆତ୍ମା ଯେତେବେଳେ ଆସିଲା, ତାପରେ ତାଙ୍କ ପଛରେ ଶିଖ ଧର୍ମର ଆତ୍ମାମାନେ ମଧ୍ୟ ଆସିବାକୁ ଲାଗିଲେ। ବର୍ତ୍ତମାନ ଦେଖ, ସେମାନଙ୍କର ସଂଖ୍ୟା କେତେ ବଢ଼ିଗଲାଣି। ପୁଣି ବି ଏହାର ପୁନରାବୃତ୍ତି ହେବ ନା? ତେବେ କୁହ, ସେମାନେ ପୁଣି କେବେ ଆସିଲେ? କିନ୍ତୁ ଏ କଥା କେହି କହିପାରିବେ ନାହିଁ। ତୁମେ କହିବ ଯେ ଏହା ତ 5000 ବର୍ଷର ଚକ୍ର। ଗୁରୁ ନାନକ ଯିବାର 500 ବର୍ଷ ହେଲାଣି, ପୁଣି 4500 ବର୍ଷ ପରେ ଆସି ଶିଖ ଧର୍ମ ସ୍ଥାପନ କରିବେ। ଆମେମାନେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିଛୁ। ପୁଣି ଅନ୍ୟମାନେ ମଧ୍ୟ କ୍ରମ ଅନୁସାରେ ଆସି ନିଜ ନିଜର ଧର୍ମ ସ୍ଥାପନ କରିବେ। କେହି କେହି ପିଲା କହୁଛନ୍ତି, ଆମ ବୁଦ୍ଧିରେ ଏତେ କଥା ମନେ ରହୁନାହିଁ। ଆଚ୍ଛା, କିଛି କଥା ତ ବୁଦ୍ଧିରେ ରହୁଛି ନା? ଭକ୍ତମାନଙ୍କର ଭଗବାନ ଏକମାତ୍ର ବାବା ଅଟନ୍ତି। ପୁଣ୍ୟ ଆତ୍ମା, ପାପ ଆତ୍ମା ବୋଲି ମଧ୍ୟ କୁହାଯାଇଥାଏ। ପରମାତ୍ମା ତ କାହାକୁ କୁହାଯାଉନାହିଁ। ଏପରି ନୁହେଁ ଯେ ଆତ୍ମା ପୁଣି ପରମାତ୍ମା ହୋଇଯିବେ। ଯେପରି ଉଦାହରଣ ଦେଉଛନ୍ତି, ପାଣି ଫୋଟକା ପାଣିର ସାଗରରେ ଯାଇ ଲୀନ ହୋଇଯିବ। ସେହିପରି ବୁଦ୍ଧଦେବଙ୍କ ପାଇଁ କହୁଛନ୍ତି ନିର୍ବାଣ ପ୍ରାପ୍ତ ହେଲେ। କେହି ପୁଣି କହୁଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଗଲା। ତେବେ ଏଥିରୁ ସଠିକ୍ କେଉଁଠି? ନିର୍ବାଣ ପ୍ରାପ୍ତ ହେବା ତ ଠିକ୍ କଥା। ଆତ୍ମା ମଧ୍ୟ ନିରାକାର ଅଟେ। ନିରାକାରୀ ଦୁନିଆରେ ହିଁ ରହିଥାଏ। ସୂକ୍ଷ୍ମ ଲୋକରେ ହେଉଛି ଇଙ୍ଗିତର କାରବାର। ତାହା ମଧ୍ୟ ଯେପରି ସେଠାକାର ଏକ ଭାଷା, ଯାହାକି ସେମାନେ ସନ୍ଦେଶୀମାନେ ତାକୁ ବୁଝି ସେଠାରୁ ନିର୍ଦ୍ଦେଶ ନେଇ ଆସିଥାନ୍ତି। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ କଥା ନା? ମୁଭି, ଟକି ଏବଂ ସାଇଲେନ୍ସ ତିନୋଟି ଦୁନିଆ ରହିଛି। ପ୍ରଥମେ କେବଳ ଇଶାରାର ସିନେମା ଥିଲା, କିନ୍ତୁ ଏହା କାହାକୁ ଭଲ ଲାଗିଲା ନାହିଁ, ତେଣୁ ତାକୁ ଟକି ବା ବାଣୀଚିତ୍ର କରିଦେଲେ। ସୂକ୍ଷ୍ମଲୋକରେ ତ କେବଳ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି। ବାବା ବୁଝାଉଛନ୍ତି, ଉଚ୍ଚରୁ ଉଚ୍ଚ ହେଉଛନ୍ତି ପରମପିତା ପରମାତ୍ମା।
ଯିଏକି ଶାନ୍ତିଧାମରେ ରହୁଛନ୍ତି। ଆମେ ଆତ୍ମାମାନେ ମଧ୍ୟ ସେଠାରେ ରହିଥାଉ। ଏକମାତ୍ର ସଦ୍ଗୁରୁ ହିଁ ପତିତ ପାବନ ଅଟନ୍ତି। ସିଏ ହିଁ ସମସ୍ତଙ୍କର ସଦ୍ଗତିଦାତା। ବାକି କେହି ବି ନିଜକୁ ଗୁରୁ କୁହନ୍ତୁ, ଋଷି କୁହନ୍ତୁ ଅଥବା ମହାତ୍ମା ବୋଲାନ୍ତୁ, ସମସ୍ତେ ହେଉଛନ୍ତି ଭକ୍ତ। ଏମାନେ ପବିତ୍ର କରୁଥିବା ପରମପିତା ପରମାତ୍ମାଙ୍କୁ ଜାଣିନାହାନ୍ତି। କହୁଛନ୍ତି ପରମାତ୍ମା ସମସ୍ତଙ୍କୁ କବର ଭିତରୁ ବାହାର କରି ନେଇଯାଉଛନ୍ତି। ତୁମେମାନେ ମଧ୍ୟ ଦେଖୁଛ, ଏହା ହେଉଛି ସେଇ ଭୟଙ୍କର ମହାଭାରତ ଲଢ଼େଇ। ତୁମେମାନେ ବର୍ତ୍ତମାନ ସତ୍ୟଯୁଗକୁ ଯିବା ପାଇଁ ରାଜଯୋଗ ଶିଖୁଛ। ବିନାଶ ପରେ ପୁଣି ସତ୍ୟଯୁଗର ଦ୍ୱାର ଖୋଲିବ। ବାବା ବୁଝାଉଛନ୍ତି, ବର୍ତ୍ତମାନ ତୁମେମାନେ ବାବାଙ୍କଠାରୁ ରାଜଯୋଗ ଶିଖୁଛ। ତୁମେମାନେ ଯୋଗବଳ ଦ୍ୱାରା ରାଜ୍ୟ ନେଉଛ। ଏହା ହେଲା ତୁମର ଅହିଂସାର ବଳ। ଏ କଥା କେହି ବି ଜାଣିନାହାନ୍ତି ଯେ ଅହିଂସା କାହାକୁ କୁହାଯାଉଛି। କାମ ବିକାରର ବଶୀଭୂତ ହେବା ମଧ୍ୟ ହିଂସା ଅଟେ। ଭାରତରେ ଅହିଂସା ପରମ ଦେବୀ ଦେବତା ଧର୍ମ ଥିଲା ନା। ଏହି ବିକାର ଯୋଗୁଁ ହିଁ ତୁମେମାନେ ଆଦି ମଧ୍ୟ ଅନ୍ତ ଦୁଃଖ ପାଇଛ। ସତ୍ୟଯୁଗ ହେଉଛି ନିର୍ବିକାରୀ ଦୁନିଆ। ସେଥିପାଇଁ ସେଠାରେ ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ମିଳିବ ନାହିଁ। ତାହା ହେଉଛି ଅମର ଲୋକ। ଏହା ହେଉଛି ମୃତ୍ୟୁଲୋକ। ବାବା ଅମର ଲୋକକୁ ନେଇଯିବା ପାଇଁ ମୃତ୍ୟୁଲୋକକୁ ଆସି କାହାଣୀ ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ହେଉଛି ତ୍ରିକାଳଦର୍ଶୀ। ତୁମମାନଙ୍କୁ ମଧ୍ୟ ତ୍ରିକାଳଦର୍ଶୀ ତ୍ରିନେତ୍ରୀ କରୁଛି, ଅର୍ଥାତ୍ ତିନି ଲୋକ ତିନି କାଳର ଜ୍ଞାନ ଦେଉଛି। ଏହା ଭଗବାନଙ୍କର ହିଁ ମହିମା ଅଟେ। ବାବା ତୁମକୁ ନିଜ ସମାନ କରି ସାଥିରେ ନେଇଯାଉଛନ୍ତି। ତେଣୁ ଜ୍ଞାନର ସାଗରଙ୍କ ସନ୍ତାନ ତୁମେମାନେ ମଧ୍ୟ ମାଷ୍ଟର ଜ୍ଞାନର ସାଗର ହୋଇଯାଉଛ। ବାବା କହୁଛନ୍ତି, ମୁଁ ହିଁ ହେଉଛି ମନୁଷ୍ୟ ସୃଷ୍ଟିର ବୀଜ, ଚୈତନ୍ୟ ଜ୍ଞାନର ସାଗର। ହଁ, ଆମେ ଜାଣିଛୁ ଯେ ବୀଜରୁ ଏହିପରି ବୃକ୍ଷ ହୋଇ ପୁଣି ଫଳ ହୋଇଥାଏ, କିନ୍ତୁ ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ବାବା କହୁଛନ୍ତି, ମୁଁ ଏହି ଓଲଟ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଅର୍ଥାତ୍ ସୃଷ୍ଟିଚକ୍ରକୁ ଜାଣିଛି। ମନୁଷ୍ୟମାନେ ମଧ୍ୟ କହୁଛନ୍ତି, ପରମାତ୍ମା ସତ୍ୟ ଚୈତନ୍ୟ ଆନନ୍ଦର ସାଗର, ସୁଖର ସାଗର ଅଟନ୍ତି। ତେବେ ତାଙ୍କଠାରୁ ନିଶ୍ଚିତ ଭାବରେ ସମ୍ପତ୍ତି ମିଳିବା ଦରକାର। ତୁମେମାନେ ବର୍ତ୍ତମାନ ନିଜର ପିତାଙ୍କଠାରୁ ସମ୍ପତ୍ତି ନେଉଛ। ତେଣୁ ତୁମେମାନେ 21 ଜନ୍ମ ପାଇଁ ପବିତ୍ର ହୋଇଯିବ। ମୁଁ ତ ସଦା ସର୍ବଦା ପବିତ୍ର। ତୁମକୁ ତ ଅଭିନୟ କରିବାକୁ ହେବ। ବର୍ତ୍ତମାନ କେବଳ ତୁମମାନଙ୍କର ହିଁ ଉନ୍ନତି ହେଉଛି। ତୁମେମାନେ ଏବେ ମାଷ୍ଟର ଜ୍ଞାନର ସାଗର ହୋଇଯାଇଛ। ପୁଣି ସତ୍ୟଯୁଗରୁ ଆରମ୍ଭ କରି ତୁମର କଳା କମ୍ ହୋଇ ଚାଲିବ। ଉପରକୁ ଚଢ଼ିବା ପରେ ପୁଣି ତୁମକୁ ତଳକୁ ଓହ୍ଲାଇବାକୁ ହେବ। ବର୍ତ୍ତମାନ ତୁମେମାନେ ବେହଦର ବାବାଙ୍କଠାରୁ ବେହଦର ସମ୍ପତ୍ତି ନେଉଛ। ତୁମେମାନେ ବହୁତ ସେବା ମଧ୍ୟ କରୁଛ। ବାବା ହେଉଛନ୍ତି ପତିତ ପାବନ। ତୁମେମାନେ ହେଉଛ ଶିବଶକ୍ତି, ପାଣ୍ଡବ ସେନା। ତେଣୁ ତୁମେ ଏହି ଅପବିତ୍ର ଦୁନିଆକୁ ପବିତ୍ର ଦୁନିଆ କରିବାରେ ସହଯୋଗ କରୁଛ। ତେଣୁ ତୁମ ପାଇଁ ହିଁ ବନ୍ଦେ ମାତରମର ଗାୟନ ହେଉଛି। ପତିତମାନଙ୍କୁ କେବେ ବନ୍ଦେ ମାତରମ୍ କୁହାଯିବ ନାହିଁ। ବାବା ଆସି ଶକ୍ତି ଦଳ ଦ୍ୱାରା ଏହି ଗୁପ୍ତ ସେବା କରାଉଛନ୍ତି। ତୁମେମାନେ ହେଉଛ ଡବଲ ଅହିଂସକ। ସତ୍ୟଯୁଗୀ ରାଜ୍ୟ ନେଉଛ, କିନ୍ତୁ ତୁମ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ତୁମେ ପବିତ୍ର ମଧ୍ୟ ରହୁଛ। ଆଉ ସମସ୍ତେ ଡବଲ ହିଂସକ ଅଟନ୍ତି। ସେମାନେ ପ୍ରଥମତଃ ବିକାରର ବଶୀଭୂତ ହେଉଛନ୍ତି। କାମ ବିକାର ଦ୍ୱାରା ପରସ୍ପରକୁ ଦୁଃଖ ଦେଉଛନ୍ତି। ପୁଣି ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା ମଧ୍ୟ କରୁଛନ୍ତି।
ଆଜିକାଲି ସମସ୍ତେ କେତେ ଦୁଃଖ ଭୋଗ କରୁଛନ୍ତି। ମନୁଷ୍ୟମାନଙ୍କ ଭିତରେ କେତେ କ୍ରୋଧ ରହିଛି। ନିଜକୁ ନିଜେ ଚାପୁଡ଼ା ମାରୁଛନ୍ତି, ସମସ୍ତଙ୍କର ଗ୍ଳାନି କରୁଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସମସ୍ତଙ୍କୁ ପତିତ ହେବାକୁ ହିଁ ହେବ। ବର୍ତ୍ତମାନ ତୁମର ଉନ୍ନତିର କଳା ଚାଲିଛି। ତୁମେ ସବୁଆଡ଼େ ଡେଙ୍ଗୁରା ପିଟି ଦିଅ ଯେ ସ୍ୱର୍ଗର ରଚୟିତା ରାଜଯୋଗ ଶିଖାଉଥିବା ଭଗବାନ ଆସିଛନ୍ତି। ସିଏ ଆମମାନଙ୍କ ପାଇଁ ହାତରେ ସ୍ୱର୍ଗ ନେଇ ଆସିଛନ୍ତି। କୃଷ୍ଣଙ୍କୁ ଆମେ ଭଗବାନ କହିପାରିବା ନାହିଁ। ସିଏ ତ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା ବୋଲି କହିବା। ଏମାନଙ୍କୁ ଦୈବୀ ଗୁଣଯୁକ୍ତ ମନୁଷ୍ୟ ବୋଲି କୁହାଯିବ ନାହିଁ। ଦୈବୀ ଗୁଣ ତ ସତ୍ୟଯୁଗୀ ମନୁଷ୍ୟମାନଙ୍କ ପାଖରେ ଅଛି ଏବଂ କଳିଯୁଗୀ ମନୁଷ୍ୟମାନଙ୍କ ପାଖରେ ଆସୁରୀ ଗୁଣ ରହିଛି। ମନୁଷ୍ୟମାନେ ହିଁ ଦୈବୀ ଗୁଣଧାରୀ ଏବଂ ଆସୁରୀ ଗୁଣଧାରୀ ହେଉଛନ୍ତି। ତେଣୁ ବାବା ବସି ବୁଝାଉଛନ୍ତି, ତୁମେ ସମସ୍ତେ ବାବାଙ୍କୁ କାହିଁକି ଭୁଲି ଯାଉଛ? ସବୁବେଳେ ମୋତେ ହିଁ ମନେ ପକାଅ। ତୁମର ବର୍ତ୍ତମାନ 84 ଜନ୍ମ ଶେଷ ହେଲା। ଏବେ ମୁଁ ତୁମକୁ ରାଜଯୋଗ ଶିଖାଇବା ପାଇଁ ଆସିଛି। ତଥାପି ବି ତୁମେ ବାରମ୍ବାର ମୋତେ ଭୁଲି ଯାଉଛ। ତେଣୁ ବର୍ତ୍ତମାନ ତୁମେ ଦେହ ଅଭିମାନ ଛାଡ଼ି ନିଜକୁ ଅଶରୀରୀ ଆତ୍ମା ମନେ କର। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ऐसे हम सभी रूहानी बच्चों की रूहानी मात पिता और बाप दादा को याद प्यार, गुड मॉर्निंग, नमस्ते नमस्ते नमस्ते। शुक्रिया बाबा, लाखों लाखों शुक्रिया। ଧାରଣା ପାଇଁ ମୁଖ୍ୟ ସାରାଂଶ। 1, ତୁମକୁ ବାବାଙ୍କ ଭଳି ତ୍ରିକାଳଦର୍ଶୀ, ତ୍ରିନେତ୍ରୀ, ତ୍ରିଲୋକୀନାଥ ହେବାକୁ ପଡ଼ିବ। ବାବାଙ୍କର ମହିମାରେ ନିଜକୁ ମାଷ୍ଟର ଅର୍ଥାତ୍ ମାଲିକ କରିବାକୁ ହେବ। 2, ତୁମକୁ ଡବଲ ଅହିଂସକ ହେବାକୁ ପଡ଼ିବ। କୌଣସି ବି ବିକାରର ବଶୀଭୂତ ହୋଇ ହିଂସା କରିବା ଉଚିତ ନୁହେଁ। ବାବାଙ୍କର ସହଯୋଗୀ ହୋଇ ସମସ୍ତଙ୍କୁ ପବିତ୍ର କରିବାର ସେବା କରିବା ଉଚିତ। ଆଜି ସଦ୍ଗୁରୁବାରରେ ସଦ୍ଗୁରୁ ବାବାଙ୍କର ବରଦାନ, ଜ୍ୱାଳା ସ୍ୱରୂପ ୟାଦ ଦ୍ୱାରା ନିଜକୁ ପରିବର୍ତ୍ତନ କରି ବ୍ରାହ୍ମଣରୁ ଫରିସ୍ତା ତଥା ଦେବତା ହୁଅ। ଯେପରି କୌଣସି ଜିନିଷକୁ ଯଦି ନିଆଁରେ ପକାଇ ଦିଆଯାଏ, ତେବେ ତା'ର ନାମ, ରୂପ, ଗୁଣ ସବୁକିଛି ବଦଳି ଯାଇଥାଏ। ସେହିପରି ତୁମେମାନେ ମଧ୍ୟ ଯେତେବେଳେ ବାବାଙ୍କ ସହିତ ଯୋଗରୂପୀ ଲଗନର ଅଗ୍ନିରେ ପଡ଼ୁଛ, ସେତେବେଳେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଉଛ। ମନୁଷ୍ୟରୁ ବ୍ରାହ୍ମଣ, ପୁଣି ବ୍ରାହ୍ମଣରୁ ଫରିସ୍ତା ତଥା ଦେବତା ହୋଇଯାଇଛ। ଯେପରି କଞ୍ଚା ମାଟିକୁ ଛାଞ୍ଚରେ ଆକୃତି ଦେଇ ନିଆଁରେ ପକାଇଦେଲେ ତାହା ଇଟା ହୋଇଯାଉଛି, ସେହିପରି ଆତ୍ମା ମଧ୍ୟ ପରିବର୍ତ୍ତନ ହୋଇଯାଉଛି। ସେଥିପାଇଁ ଯୋଗକୁ ମଧ୍ୟ ଜ୍ୱାଳରୂପ କୁହାଯାଉଛି। ସ୍ଲୋଗାନ, ଶକ୍ତିଶାଳୀ ଆତ୍ମା ତାକୁ କୁହାଯିବ ଯିଏ ଯେବେ ଇଚ୍ଛା ସେବେ ଶୀତଳ ସ୍ୱରୂପ ଏବଂ ଯେବେ ଇଚ୍ଛା ସେବେ ଜ୍ୱାଳା ରୂପ ଧାରଣ କରିପାରୁଥିବ। ଶକ୍ତିଶାଳୀ ଆତ୍ମା ତାକୁ କୁହାଯିବ ଯିଏ ଯେବେ ଇଚ୍ଛା ସେବେ ଶୀତଳ ସ୍ୱରୂପ ଏବଂ ଯେବେ ଇଚ୍ଛା ସେବେ ଜ୍ୱାଳା ରୂପ ଧାରଣ କରିପାରୁଥିବ। ଆଚ୍ଛା, ଓମ୍ ଶାନ୍ତି।